ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ବିଶ୍ୱାସ ଉପରେ ଗୋଟିଏ କାହାଣୀ ରହିଛି, ଆସନ୍ତୁ ଜାଣିବା। ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ବାସ୍ତବରେ ସତ୍ୟ କଥା। ପ୍ରହ୍ଲାଦ ବିଶ୍ୱାସ କରିଥିଲେ ଏଇ ଖୁମ୍ବ ମଧ୍ୟରେ ଭଗବାନ ରହିଛନ୍ତି, ଭଗବାନ ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ। ହିରଣ୍ୟକଶ୍ୟପଙ୍କୁ ସେଇ ଖୁମ୍ବ ମଧ୍ୟରେ ଦୃଶ୍ୟମାନ ହେଉନଥିଲା, ଭକ୍ତ ପ୍ରହ୍ଲାଦଙ୍କୁ ଦୃଶ୍ୟମାନ ହେଉଥିଲା। ଯାହାଫଳରେ ଭକ୍ତର କଥାକୁ, ବାକ୍ୟକୁ ସତ୍ୟତା ପ୍ରମାଣ କରିବା ପାଇଁ ଭଗବାନ ସେ ଖୁମ୍ବ ମଧ୍ୟରୁ ନୃସିଂହ ରୂପ ଧାରଣ କରି ବାହାରକୁ ବାହାରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସୁନ୍ଦର ଭାବରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟିଏ ପଦ ରଚନା କରିଛନ୍ତି, ଭକ୍ତ ନିମନ୍ତେ ଦେହ ବହି ସଂସାରେ ନାନା ରୂପ ହୋଇ। ପାଣ୍ଡବମାନଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ, କାହିଁକି ନା ଭଗବାନଙ୍କ ଠାରେ ଅତୁଟ ବିଶ୍ୱାସ ରହିଥିଲା। ଦୁରାଚାରୀମାନଙ୍କର ସଂହାର କରିଥିଲେ। ଭକ୍ତମାନଙ୍କର ଅତୁଟ ବିଶ୍ୱାସ ହେତୁ ଭଗବାନ ମୁକ୍ତି ପ୍ରଦାନ କରନ୍ତି, ଦର୍ଶନ ଦିଅନ୍ତି, ଭବସାଗରରୁ ଉଦ୍ଧାର କରନ୍ତି। ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଏସବୁ କଥା ରହିଛି। ଠିକ୍ ସେଇଭଳି ଭାବରେ ସଂସାର ଭିତ୍ତିକ ଗୋଟିଏ କାହାଣୀ ରହିଛି। ଜଣେ ପରମ ଜ୍ଞାନୀ ଗୁରୁଦେବ ରହିଥିଲେ। ତାଙ୍କ ନିକଟରେ ଅନେକ ଶିଷ୍ୟ ଜ୍ଞାନ ହାସଲ କରିବା ପାଇଁ ଗମନ କରୁଥିଲେ, ଆଧ୍ୟାତ୍ମିକ ଜ୍ଞାନ ହାସଲ କରୁଥିଲେ। ଗୀତା, ଭାଗବତ ଶାସ୍ତ୍ର ଉପରେ ଜ୍ଞାନ ହାସଲ କରିବା ମୂଳ ଲକ୍ଷ୍ୟ ରହିଥିଲା। ଜଣେ ଯୁବକ, ବିଶେଷ ଭାବରେ ଜ୍ଞାନ ନାହିଁ, ଯେତେବେଳେ ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବା ପାଇଁ ଗମନ କରିଥିଲେ, ଇଚ୍ଛା ପ୍ରକାଶ କରୁଥିଲେ, ମୂଳ ଲକ୍ଷ୍ୟ ରହିଥିଲା ମୁଁ ଭଗବାନଙ୍କୁ ଚର୍ମଚକ୍ଷୁ ମାଧ୍ୟମରେ ଦର୍ଶନ କରିବି। ନିଜର କାମନା ପ୍ରକାଶ କରିଥିଲେ। ଗୁରୁଦେବ କ'ଣ କହିବେ, ସେଇ ଶିଷ୍ୟ ପାଇଁ ଗୋଟିଏ ମନ୍ତ୍ର ପ୍ରଦାନ କରିଥିଲେ। ବତ୍ସ, ଯାଅ, ଏହି ମନ୍ତ୍ରକୁ ଜପ କରିବ, ଭଗବାନଙ୍କର କୃପା ହାସଲ କରିପାରିବ। ଗୁରୁଦେବଙ୍କ ଠାରେ ଅତୁଟ ବିଶ୍ୱାସ ରହିଥିଲା, ଭାବଭକ୍ତି ରହିଥିଲା। ଗୁରୁଙ୍କ କଥାକୁ ଅତି ଚମତ୍କାର ଭାବରେ ପାଳନ କରୁଥିଲେ, ସେଇ ମନ୍ତ୍ରକୁ ଜପ କରୁଥିଲେ, ଯାହାଫଳରେ ଭଗବାନ ଦୃଶ୍ୟମାନ ହେଲେ। ଭଗବାନଙ୍କୁ ଚର୍ମଚକ୍ଷୁରେ ଦର୍ଶନ କଲେ, ଅତି ମାତ୍ରାରେ ଆନନ୍ଦିତ ହୋଇଗଲେ। ପୁଣି ସେଇ ଶିଷ୍ୟଟି ଗୁରୁଦେବ ନିକଟରେ ସମସ୍ତ କଥା କହିଲେ। ଗୁରୁଦେବ ଚିନ୍ତନ କରୁଛନ୍ତି, ଆରେ ଇଏ ମୋତେ ମିଥ୍ୟା କହୁଛି, ଇଏ ପାଗଳ ହୋଇଛି, ଭଗବାନଙ୍କୁ ଚର୍ମ ଚକ୍ଷୁରେ ଦେଖିବା ସମ୍ଭବ ନୁହଁ, କିଭଳି ଭାବରେ ଇଏ ଦର୍ଶନ କଲା? ପୁଣି ସେଇ ଶିଷ୍ୟ ନୀତିଦିନ ଜପ କରୁଥିଲେ, ଭଗବାନ ଛଦ୍ମବେଶରେ ଆସୁଥିଲେ, ଦର୍ଶନ ଦେଲେ। ଏଇଭଳି ପ୍ରକ୍ରିୟା ଆରମ୍ଭ ହେଲା। ପୁଣି ଥରେ ଯେତେବେଳେ ଗୁରୁଦେବଙ୍କ ନିକଟରେ କହିଲେ ନା, ସେଇ ଗୁରୁଦେବ ଇଚ୍ଛା ପ୍ରକାଶ କଲେ, ଠିକ୍ ଅଛି, ତୁମେ ତୁମର ସେଇ ପରମ ବ୍ରହ୍ମକୁ ଦର୍ଶନ କରୁଛ ନା, ମୋତେ ପ୍ରମାଣ ସ୍ୱରୂପ ଦର୍ଶନ କରାଇ ଦିଅ, ମୁଁ ଦେଖିବି ନା ସତ୍ୟ କି ମିଥ୍ୟା, ତେବେ ଜଣାପଡ଼ିବ ତୁମେ ମୋ ପାଖରେ ସତ୍ୟ କହୁଛ। ଯେତେବେଳେ ଗୁରୁଦେବ ଏଇ କଥାଟି କହିଲେ, ଶିଷ୍ୟଟି ରାଜି ହୋଇଗଲେ। ଠିକ୍ ଅଛି ଗୁରୁଦେବ, ଚାଲନ୍ତୁ, ମୁଁ ସେଇ ମନ୍ତ୍ର ଜପ କରିବି, ଧ୍ୟାନ କରିବି, ନିଶ୍ଚିତ ଭାବରେ ଭଗବାନ ମୋ ନିକଟକୁ ଆସିବେ, ଦର୍ଶନ ଦେବେ। ଯେତେବେଳେ ଏଇଭଳି ପ୍ରକ୍ରିୟା ଆରମ୍ଭ କଲେ, ଭଗବାନ ଆସିନଥିଲେ। ଯେତେ ଚେଷ୍ଟା କଲେ ମଧ୍ୟ ଆସିନଥିଲେ। ସେଇ ଶିଷ୍ୟଟି କାନ୍ଦିବାକୁ ଲାଗିଲେ, ପ୍ରଭୁ ଆପଣ କ'ଣ ପାଇଁ ଛଳନା କଲେ? ନୀତିଦିନ ମୋତେ ଦର୍ଶନ ଦିଅନ୍ତି, କ'ଣ ପାଇଁ ଆଜି ଦର୍ଶନ ଦେଉନାହଁ? ଗୁରୁଦେବ ମୋତେ ମିଛ କହୁଛି ବୋଲି ଭାବିବେ, ଗୁରୁଦେବ ମୋ ପ୍ରତି ବିଶ୍ୱାସ ରଖିବେ ନାହିଁ।
କ'ଣ ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି? ଯେତେବେଳେ ଏଇଭଳି ଭାବରେ ଆର୍ତ ଚିତ୍କାର କଲେ, ପ୍ରାର୍ଥନା କଲେ, ଶୂନ୍ୟବାଣୀ ହେଲା, ପୁତ୍ର ରେ ବତ୍ସ, ତୁମର ହୃଦୟ ସ୍ୱଚ୍ଛ ଥିଲା। ଜ୍ଞାନ ମାଧ୍ୟମରେ, ଶକ୍ତି ମାଧ୍ୟମରେ କେହି ବି ମୋତେ ବାନ୍ଧିପାରେ ନା, ବଶୀଭୂତ କରିପାରେ ନା। ଯଦି ବା ତୁମର ଗୁରୁଦେବ ନିକଟରେ ଯଥେଷ୍ଟ ଜ୍ଞାନ ରହିଛି, ପରମ ଜ୍ଞାନୀ, ତଥାପି ତାଙ୍କର ହୃଦୟ ନିର୍ମଳ ନୁହନ୍ତି। କିଭଳି ଭାବରେ ମୁଁ ତାଙ୍କୁ ଦର୍ଶନ ଦେବି? ତୁମର ହୃଦୟ ସ୍ୱଚ୍ଛ ନିର୍ମଳ, ଯଦି ବା ବିଶେଷ ଭାବରେ ଜ୍ଞାନ ନାହିଁ ନା, ତଥାପି ତୁମ ଉପରେ ମୁଁ ସନ୍ତୁଷ୍ଟ। ଯେଉଁମାନଙ୍କର ନିର୍ମଳ ହୃଦୟ ଥାଏ, ସ୍ୱଚ୍ଛ ହୃଦୟ ଥାଏ, ସତ୍ୱଗୁଣକୁ ଧାରଣ କରନ୍ତି, ସେଇମାନେ ହିଁ ମୋତେ ଦର୍ଶନ କରିପାରିବେ। ଯେତେବେଳେ ଏଇଭଳି ଅଦ୍ଭୁତମୟ ଆକାଶବାଣୀ ହେଲା, ସେଇ ଶିଷ୍ୟଟି ଅତିମାତ୍ରାରେ ପ୍ରସନ୍ନ ହୋଇଗଲେ ଏବଂ ଗୁରୁଦେବ ଆଶ୍ଚର୍ଯ୍ୟ ହୋଇଗଲେ। ଆମେମାନେ ଏଇ କାହାଣୀ ମାଧ୍ୟମରୁ କ'ଣ ଶିକ୍ଷା ହାସଲ କଲୁ? ନିଶ୍ଚିତ ଭାବରେ ଭଗବାନଙ୍କୁ ବିଶ୍ୱାସ କରିବା ଦରକାର, ସବୁକିଛି ସମର୍ପଣ କରିବା ଦରକାର, ଭାବ ଭକ୍ତି ରଖିବା ଦରକାର। ଭଗବାନ ଆମକୁ ଦର୍ଶନ ଦେବେ, କଲ୍ୟାଣ କରିବେ। ସୁନ୍ଦର ଭାବରେ ଜଗନ୍ନାଥ ଦାସ ଗୋଟିଏ ପଦ ରଚନା କରିଛନ୍ତି ନା, ମୁଁ ଯେ ଭକତ ପରାଧୀନ, ମତଉଁ ଭକ୍ତ ନୁହେଁ ଭିନ୍ନ। ତାହା ହିଁ ସତ୍ୟ କଥା। ଜୟ ଜଗନ୍ନାଥ।